ବନ୍ୟାର ସମୟରେ ସଜାଗ ପ୍ରଶାସନ ଓ ଜଳସମ୍ପଦ ବିଭାଗର ଭୂମିକାକୁ ସ୍ଥାନୀୟ ଲୋକେ ପ୍ରଶଂସା କଲେ। କଟକ ନିଶ୍ଚିନ୍ତକୋଇଲି ବ୍ଲକ ଅଞ୍ଚଳରେ ଚିତ୍ରୋତ୍ପଳା ଓ ଲୁଣି ନଦୀରେ ବନ୍ୟାର ପ୍ରଭାବ ଯୋଗୁଁ ଅଧିକାଂଶ ଅଞ୍ଚଳରେ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଅବଶ୍ୟ ଜଳସ୍ତର ସାମାନ୍ୟ ହ୍ରାସ ପାଇଛି, ତଥାପି ଆଉ ଏକ ନୂଆଦଫାରେ ବନ୍ୟା ଜଳ ଆସିବା ଓ ନୂଆ ଘୁର୍ଣ୍ଣିବଳୟ ସୃଷ୍ଟି ହେବା ଖବର ଲୋକଙ୍କୁ ଚିନ୍ତାକୁ ଆହୁରି ଦ୍ୱିଗୁଣିତ କରିଛି। ଏଭଳି ଏକ ପରିସ୍ଥିତିରେ ବ୍ଲକ ପ୍ରଶାସନ ଏବଂ ଜନପ୍ରତିନିଧିମାନେ ସେମାନଙ୍କ ନିକଟରେ ପହଞ୍ଚି ସହଯୋଗର ହାତ ବଢ଼ାଇଛନ୍ତି ଓ ଜଳସମ୍ପଦ ବିଭାଗ ଓ ସରପଞ୍ଚ ଭୂମିକାକୁ ଲୋକେ ପ୍ରଶଂସା ମଧ୍ୟ କରିଛନ୍ତି। ଖବର ଅନୁଯାୟୀ ବରପଡା ଠାରୁ ଆରମ୍ଭ କରି ଡେରାବିଶ ବ୍ଲକ ଯାଉଥିବା ଲୁଣା ନଦୀର ବନ୍ଧ ବିଭିନ୍ନ ସ୍ଥାନରେ ଘଳିଆ ସୃଷ୍ଟି ହେବା ସହିତ କିଛି ଅଞ୍ଚଳରେ ଲୋକମାନେ ଜଳବନ୍ଦୀ ମଧ୍ୟରେ ରହିଯାଇଛନ୍ତି। ମାହାଙ୍ଗାର ମାନ୍ୟବର ବିଧାୟକ ପ୍ରତାପ ଜେନାଙ୍କ ନିର୍ଦ୍ଦେଶ କ୍ରମେ ଅସୁରେଶ୍ୱର ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି ଅନନ୍ତ କୁମାର ଦାସ, ଅଶୋକ ଓଝା, ଗିରିଶ ମହାପାତ୍ର ଓ ନିଶ୍ଚିନ୍ତକୋଇଲି ବ୍ଲକର ପ୍ରଶାସନିକ ଅଧିକାରୀମାନେ ପହଞ୍ଚିଛନ୍ତି। ଅସୁରେଶ୍ୱର ପଞ୍ଚାୟତର କୁଳଗାଁ ଇସାଲୋରେ ବନ୍ୟା ଜଳ ପ୍ରବେଶ କରିବା ଦ୍ୱାରା ଲୋକମାନେ ନିଜ ପରିବାର ଓ ଗୃହପାଳିତ ଜୀବନକୁ ଧରି ଲୁଣା ନଦୀ ବନ୍ଧରେ ଆଶ୍ରୟ ନେଇଛନ୍ତି। ପ୍ରତାପଙ୍କ ନିର୍ଦ୍ଦେଶ କ୍ରମେ ଜଳବନ୍ଦୀରେ ଥିବା ଲୋକମାନଙ୍କୁ ଶୁଖିଲା ଖାଦ୍ୟ, ରୋଷେଇ ଖାଦ୍ୟ, ମେଡିସିନ ସୁବିଧା ଓ ଗାଈ ଗୋରୁଙ୍କ ପାଇଁ ଦାନା ଯୋଗାଇ ଦିଆଯାଇଛି। ଶ୍ରୀଯୁକ୍ତ ଅନନ୍ତ ପ୍ରକାଶ କରିଛନ୍ତି। ଅପରପକ୍ଷରେ ଜଳସମ୍ପଦ ବିଭାଗ ତରଫରୁ ତତ୍ପରତା ବୃଦ୍ଧି ପାଇଛି। ସରକାରୀ ଯନ୍ତ୍ରୀ ନବୀନ ପାଣିଗ୍ରାହୀ ଓ ଡେରାବିଶର ସରକାରୀ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ପ୍ରମୋଦ ରାୟ 24 ଘଣ୍ଟା ଉପସ୍ଥିତ ରହି ନଦୀ ବନ୍ଧକୁ ପରଖିବା ସହିତ ରାତ୍ରି ସମୟରେ ବନ୍ଧ ଦୁର୍ବଳ ସ୍ଥାନଗୁଡ଼ିକରେ ଆଲୋକ ବ୍ୟବସ୍ଥା କରିବା ସହିତ ଘଳିଆ ପଡ଼ିଥିବା ସ୍ଥାନଗୁଡ଼ିକରେ ଓ ଦୁର୍ବଳ ସ୍ଥାନଗୁଡ଼ିକୁ ବାଲି ବସ୍ତା ସଂଲଗ୍ନ କରି ମଜବୁତ କରିଛନ୍ତି। ନବୀନ ପାଣିଗ୍ରାହୀଙ୍କ ସୂଚନା ଅନୁଯାୟୀ ଗତକାଲି ରାତି ସୁଦ୍ଧା ଅତ୍ୟଧିକ ବନ୍ୟା ଜଳ ଆସିଥିବାରୁ ଜଳସମ୍ପଦ ବିଭାଗ ପ୍ରାୟ 10 ଗୋଟିରୁ ଅଧିକ ସ୍ଥାନରେ ସେମାନଙ୍କର କର୍ତ୍ତବ୍ୟ ସମ୍ପାଦନ କରିଛନ୍ତି। କିନ୍ତୁ ନୂତନ ଭାବେ ଲଘୁଚାପ ସୃଷ୍ଟି ହେବା ଯୋଗୁଁ ଲୋକଙ୍କ ଦୁର୍ଦ୍ଦଶା ବଢ଼ିବା କଥାକୁ ଏଡ଼ାଇ ଦିଆଯାଇ ନପାରେ।
ଲଗାତାର ଯେଉଁ ଲଘୁଚାପ ଜନିତ ବର୍ଷାରେ ଯେଉଁ ବନ୍ୟା ସୃଷ୍ଟି ହୋଇଛି, ତେଣୁ ସାରା ଓଡ଼ିଶା ପ୍ରାୟ ବର୍ତ୍ତମାନ ଉବୁଟୁବୁ। ଆଉ ସେଥିରେ ଆମେ ଧନ୍ୟବାଦ ଦେବୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଏ ଅଞ୍ଚଳର ଜନନାୟକ ଯିଏ ମାହାଙ୍ଗାର ବିଧାୟକ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା, ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେବୁ ଏଇଥିପାଇଁ କି ସେ ସବୁ ପ୍ରକାର ପ୍ରିକସନ୍ ନେଇଛନ୍ତି କି ଆମର ଲୋକ କାହାର କିଛି କ୍ଷତି ନ ହେଉ ଏବଂ ସମସ୍ତେ ଭଲରେ ରୁହନ୍ତୁ। ଆମର ଏ ଅଞ୍ଚଳ ଅସୁରେଶ୍ୱରର କୁଳଗାଇଶାଳ ଏବଂ ଆଉ ଗୋଟେ ୱାର୍ଡ଼ ମୋର ଭାରିଗୋଳ, ପ୍ରାୟ ପାଖାପାଖି 250ରୁ 300 ଲୋକ ପାଣି ଘେର ଭିତରେ ସେମାନେ ରହିଛନ୍ତି। ତା ପାଇଁ ସବୁଦିନ ପ୍ରାୟ ମନ୍ତ୍ରୀମାନେ ଆମର ବିଧାୟକ ବୁଝୁଛନ୍ତି କ'ଣ କେମିତି ସେମାନେ ରହିଛନ୍ତି ନ ରହିଛନ୍ତି। ସେ ପାଇଁ ଆମେ ମଧ୍ୟ ପ୍ରିକସନ୍ ନେଇଛୁ। ସକାଳୁ ସେମାନଙ୍କୁ ନେଇକି ଆମର ଚୁଡ଼ା, ଚିନି, ବିସ୍କୁଟ ଏସବୁ ଦେଇଥିଲୁ। ତାପରେ ରନ୍ଧା ଖାଦ୍ୟ ସେମାନଙ୍କ ପାଇଁ ବର୍ତ୍ତମାନ ଏଠି ମଧ୍ୟ ପ୍ରସ୍ତୁତ ଚାଲିଛି, ପଞ୍ଚାୟତରେ ବର୍ତ୍ତମାନ ପ୍ରସ୍ତୁତ ଚାଲିଛି। ସେମାନଙ୍କୁ ମଧ୍ୟ ଆମେ ରନ୍ଧା ଖାଦ୍ୟ ଦେବୁ ଏବଂ ଗୋରୁମାନଙ୍କ ପାଇଁ ମଧ୍ୟ ଆମେ ମଗେଇଛୁ, ଦାନା ମଗେଇଛୁ। ଆମେ ଚାହୁଁଛୁ କି ମୋ ପଞ୍ଚାୟତବାସୀ କେମିତି ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ ଏବଂ ନିରୋଗ ରୁହନ୍ତୁ।
ଦେଖୁଛନ୍ତି ତ ଆପଣ, ଯେଉଁଟା ଲୋକମାନଙ୍କ ଲାଗିକିରି ମାନେ ଦିନ ରାତି ଲାଗିକି ଆମେ ଲୋକଙ୍କ ସେବାରେ ଅଛୁ। ଲୋକମାନଙ୍କର କୌଣସି ଜିନିଷ ଅସୁବିଧା ନ ହୁଏ, ଧନହାନି କ୍ଷତି ନ ହୁଏ, ସେ ଲାଗି ଆମେ ପୁରାପୁରି ଚେଷ୍ଟା ଚଲେଇଛୁ। ନାଇଁ, ମୋ ମତ ତ ଆମ ବନ୍ଧରେ ଏମିତି କିଛି ଘାଇ ହେବାର କୌଣସି ଆଶା ମୋତେ ଦେଖାଯାଉ ନାହିଁ। ଫିର୍ ବି ଘଳିଆ କିଛି ଜାଗାରେ ସୃଷ୍ଟି ହେଉଛି, ଯେଉଁଟାକି ସାଙ୍ଗେ ସାଙ୍ଗେ ତା'ର ଷ୍ଟେପ୍ ଆମେ ସାଙ୍ଗେ ସାଙ୍ଗେ ନେଇଯାଉଛୁ। ଜଳସ୍ତର ଆପଣ ଏବେ ନିୟର ଆବାଉଟ୍ ଆମର 11 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି, ଯେଉଁଟାକି ଆପଣଙ୍କ 13 ଲକ୍ଷ କ୍ୟୁସେକ୍ ଜଳ କାଲି ସୁଦ୍ଧା ପ୍ରବାହିତ ହେବ ବୋଲି ଯାହା ଆମେ ସୂଚନା ପାଉଛୁ। ସେଇ ହିସାବରେ ଆମେ ତାକୁ ପ୍ରିକସନ୍ ନେଇକି ଜାଗାରେ ଘଳିଆ ଫଳିଆ କି ପୋଡ଼ଲ ଫିଲିଂ କ'ଣ ରହୁଛି, ତାକୁ ତୁରନ୍ତ କାମ କାର୍ଯ୍ୟକାରୀ କରିଦେଉଛୁ।
ନିଶ୍ଚିନ୍ତକୋଇଲିରୁ ମନମୋହନ ମହାନ୍ତିଙ୍କ ରିପୋର୍ଟ, ଆଜ ଟିଭି ଓଡ଼ିଆ।